ଚଳଚ୍ଚିତ୍ର ଅଭିନେତା ସୁରିୟାଙ୍କର ଜନ୍ମଦିନ ପାଳନ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଶନିବାର ରାତିରେ ବିଦ୍ୟୁତ୍ ଆଘାତରେ ପଲାଣ୍ଡୁ ଜିଲ୍ଲା ଅନ୍ତର୍ଗତ ନାରାସାଓପେଟରେ ଦୁଇ ଜଣ ପ୍ରଶଂସକଙ୍କର ମୃତ୍ୟୁ ଘଟିଥିବା କଥା ଜଣାପଡ଼ିଛି। ମୃତ ତରୁଣ ପ୍ରଶଂସକ ଦ୍ୱୟ ହେଲେ ଏନ୍ ଭେଙ୍କଟେଶ ଓ ପି ସାଇ। ଉଭୟ ନାରାସାଓପେଟ ସହରରେ ଥିବା ଗୋଟିଏ ଘରୋଇ କଲେଜରେ ଅଧ୍ୟୟନ କରୁଥିଲେ। ସୂଚନା ଅନୁସାରେ, ସେ ଦୁହେଁ ଅଭିନେତା ସୁରିୟାଙ୍କ ଜନ୍ମଦିନ ପାଳନ ପାଇଁ ଫ୍ଲେକ୍ସ ବ୍ୟାନର ଲଗାଉଥିବା ବେଳେ ଅଘଟଣ ଘଟିଥିଲା। ଫ୍ଲେକ୍ସରେ ଲାଗିଥିବା ଲୁହା ଛଡ଼ ଉପରେ ଟଣାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ବ୍ୟାନର ଲଗାଉଥିବା ଭେଙ୍କଟେଶ ଓ ସାଇଙ୍କୁ କରେଣ୍ଟ ମାରିଥିଲା ଓ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ଘଟିଥିଲା। ଏହି ଅଘଟଣ ଏତେ ଚଞ୍ଚଳ ଘଟିଥିଲା ଯେ ସେମାନଙ୍କୁ ରକ୍ଷା କରିବା ପାଇଁ ଉପସ୍ଥିତ ଲୋକେ ମଧ୍ୟ ସମୟ ପାଇନଥିଲେ। ଭାଇ ପି ସାଇର ମୃତ୍ୟୁ ଯୋଗୁଁ ଶୋକ ପ୍ରକାଶ କରି ଭଉଣୀ ଅନନ୍ୟା ଏହି ଘଟଣା ପାଇଁ କଲେଜକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଛାତ୍ରମାନଙ୍କ ସୁରକ୍ଷା ଓ ସେମାନଙ୍କର କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ରଖାଯିବ ବୋଲି କଲେଜ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେମାନେ ନାବାଳକ ଛାତ୍ରମାନଙ୍କୁ ସୁରକ୍ଷା ଦେବାରେ ବିଳମ୍ବ ହୋଇଛି। ସୂଚନା ଅନୁସାରେ, ଜୁଲାଇ 23 ତାରିଖ ଥିଲା ଅଭିନେତା ସୁରିୟାଙ୍କର ଜନ୍ମଦିନ। ସେଥିପାଇଁ ତାଙ୍କର ଆଗାମୀ ଚଳଚ୍ଚିତ୍ର କାଙ୍ଗୁବାର ନିର୍ମାତାମାନେ ଏହାର ଫାଷ୍ଟ ଗ୍ଲିମ୍ପସ୍ ଉନ୍ମୋଚନ କରିଥିଲେ। ତାହା ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।